2 ଦିନ ପରେ ପୁଣି ବଢିବ ତାତି। 11 ତାରିଖରୁ ବଢିବ ଦିନର ତାପମାତ୍ରା। 4ରୁ 6 ଡିଗ୍ରୀ ଯାଏଁ ତାପମାତ୍ରା ବଢିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। ଗତ 24 ଘଣ୍ଟାରେ ପାରଳାଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 37 ଡିଗ୍ରୀ ଏବଂ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କଟକରେ 31.6 ଡିଗ୍ରୀ ସେଲସିୟସ, ଭୁବନେଶ୍ୱରରେ 33.8 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ଗତ 24 ଘଣ୍ଟାରେ କଟକର ବାଙ୍କିରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ମୋ ସହିତ ଲାଇଭରେ ଯୋଡ଼େଇଛନ୍ତି ସହଯୋଗୀ ପ୍ରତିନିଧି ଅଛନ୍ତି ମୋ ସହିତ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବର୍ତ୍ତମାନ ଯାହା ସୂଚନା ରହୁଛି, ପାଣିପାଗ ସମ୍ପର୍କିତ ସୂଚନା କି ଆଗାମୀ 2 ଦିନ ଭିତରେ ତାପମାତ୍ରା ବଢିବାର ସମ୍ଭାବନା ରହୁଛି ବୋଲି ପାଣିପାଗ ବିଭାଗ ଆକଳନ କରୁଛି, କଣ ଅଧିକ ଅପଡେଟ୍ ଆସୁଛି?
ଦେଖନ୍ତୁ, ମାର୍ଚ୍ଚ ମାସରେ ଟେମ୍ପରେଚର ବୃଦ୍ଧି ପାଇବା ଏବଂ ପାଖାପାଖି କିଛି ସ୍ଥାନରେ ଟେମ୍ପରେଚର 40 ଡିଗ୍ରୀ ହେବା ତାହା ଓଡ଼ିଶାର ଇତିହାସରେ ସ୍ୱାଭାବିକ ଏବଂ ଓଡ଼ିଶାର ଇତିହାସର ପାଣିପାଗ ରେକର୍ଡରେ ମଧ୍ୟ ପୂର୍ବରୁ ଅନେକ ବାର ସେ ତଥ୍ୟ ରହିଛି। ଚଳିତ ବର୍ଷ ଯଦି ଆପଣ ଦେଖିବେ ତେବେ ମାର୍ଚ୍ଚ ଆରମ୍ଭ ହେବା ପୂର୍ବରୁ ଅର୍ଥାତ୍ ଫେବୃଆରୀ ଶେଷ ବେଳକୁ ଟେମ୍ପରେଚର ଅଚାନକ ରାଇଜ୍ କରିଥିଲା ଏବଂ 2 ସପ୍ତାହ ପାଖାପାଖି ବିଭିନ୍ନ ସ୍ଥାନରେ ତାପମାତ୍ରା ରାଇଜ୍ କରିବା ପରେ ପରେ ଧୀରେ ପୁଣି ଫଲ୍ ହେବା ଆରମ୍ଭ କରିଥିଲା, କାରଣ ପଶ୍ଚିମା ଝଡ଼ର ପ୍ରଭାବ ରହିଥିଲା, ଓଡ଼ିଶା ଉପରିଭାଗର ଗୁରୁଚାପର ପ୍ରଭାବ ରହିଥିଲା। ତେଣୁ ଉଭୟର ପ୍ରଭାବରେ କୋଉଠି ନା କୋଉଠି ରାଜ୍ୟର ବିଭିନ୍ନ ସ୍ଥାନରେ ଝିପଝିପରୁ ମଧ୍ୟମ ବର୍ଷା ହୋଇଥିଲା ଏବଂ ତାର ପରିଣାମ ସ୍ୱରୂପ ଟେମ୍ପରେଚର ହାଲକା ଖସିଥିଲା। ଯଦିଓ ବର୍ତ୍ତମାନ ରାଜ୍ୟର ସମସ୍ତ ଜିଲ୍ଲାଗୁଡ଼ିକରେ 30 ଉପରେ ତାପମାତ୍ରା ରହୁଛି, କିନ୍ତୁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଯେମିତିକି ବୌଦ୍ଧ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଏବେ ଟେମ୍ପରେଚର ଯାହା ରହୁଛି, ପାରଳାଖେମୁଣ୍ଡି କଥା କୁହନ୍ତୁ ଯାହାକି ଗତକାଲି ସର୍ବାଧିକ 37 ଡିଗ୍ରୀ ସେଲସିୟସ ରହିଥିଲା, ତେଣୁ ସେଇଭଳି ଟେମ୍ପରେଚର ବର୍ତ୍ତମାନ ଲାଗି ରହିଛି। ଅନ୍ୟାନ୍ୟ ଉପକୂଳ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ଅବା ଉତ୍ତର ଓଡ଼ିଶାର କିଛି ଜିଲ୍ଲା କଥା କୁହନ୍ତୁ, ସେଠାରେ ଟେମ୍ପରେଚର ସ୍ୱାଭାବିକ ରହିଛି। ପାଣିପାଗ ବିଭାଗର ଆକଳନ ପୁଣି ରହିଛି 11 ତାରିଖ ପରଠାରୁ ତାପମାତ୍ରା ଅଚାନକ ବଢିବା ଆରମ୍ଭ ହେବ, ଅର୍ଥାତ୍ ଦିନ ଟେମ୍ପରେଚର ବୃଦ୍ଧି ପାଇବ। କିଛି ସ୍ଥାନରେ ଟେମ୍ପରେଚର 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢିବ, ଅର୍ଥାତ୍ ଦିନ ସମୟରେ ଯାହା ସ୍ୱାଭାବିକ ତାପମାତ୍ରା ରହିବା କଥା ସେଥିରୁ ପାଖାପାଖି 2ରୁ 3 ଡିଗ୍ରୀ ଅଧିକ ବଢିବାର ସମ୍ଭାବନା ରହିଛି। ଏବଂ ମାର୍ଚ୍ଚ ମାସ ଅଧା ସମୟରେ ଏଭଳି ଟେମ୍ପରେଚର ଓଡ଼ିଶା ପାଇଁ ନର୍ମାଲ ରହିଥାଏ, କିନ୍ତୁ ଯଦିଓ ସ୍ୱାଭାବିକ ଠାରୁ ଅଧିକ ରହିଥାଏ। ପାଣିପାଗ ବିଭାଗର ଆକଳନ କହୁଛି ଏଣିକି ଟେମ୍ପରେଚର ବୃଦ୍ଧି ପାଇବ, କିନ୍ତୁ ଗୁଳୁଗୁଳିର ବିଶେଷ ପ୍ରଭାବ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। କିନ୍ତୁ ହଁ, ଯଦି ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳେ ତେବେ ଯଦିଓ ଖରା ବୃଦ୍ଧି ପାଇବ, କିନ୍ତୁ ବିଶେଷ ଭାବରେ ଖରା ଅନୁଭୂତ ହେବ ନାହିଁ।
ତେବେ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆଗାମୀ 2 ଦିନ ଭିତରେ ତାପମାତ୍ରା ବଢିପାରେ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ଏବଂ ଆଲୋଚନା ପାଇଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ମାଲକାନଗିରିରୁ ଯୋଡ଼େଇଛନ୍ତି ମୋ ସହଯୋଗୀ ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପାଣିପାଗ ସମ୍ପର୍କିତ ଅପଡେଟ୍ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ମାଲକାନଗିରିରେ ବର୍ତ୍ତମାନ ସ୍ଥିତି କେମିତି ରହୁଛି, ଯେହେତୁ ପାଣିପାଗ ବିଭାଗ କହୁଛି ଆଗାମୀ 2 ଦିନ ଭିତରେ ତାପମାତ୍ରା ବଢିବାର ଯାହା ରହିଛି ସମ୍ଭାବନା।
ହଁ, ଦେଖନ୍ତୁ, ମାଲକାନଗିରି କଥା ଯଦି କହିବା ତାହେଲେ ମାଲକାନଗିରିରେ ଗତ ସପ୍ତାହ ହବ ପ୍ରାୟ ପାଖାପାଖି 37 ଡିଗ୍ରୀ ତାପମାତ୍ରା ରହୁଛି। ଯଦି ମାଲକାନଗିରି ଜିଲ୍ଲାର କଥା କହିବା ତାହେଲେ ମାଲକାନଗିରି ଜିଲ୍ଲାରେ ଗରମ ଜିଲ୍ଲା ରହିଛି। ପୂର୍ବରୁ ଦେଖିବା ତାହେଲେ ବିଗତ ଦିନ ଗୁଡ଼ିକରେ ମଧ୍ୟ ମାର୍ଚ୍ଚ ମାସ ପରେ ମାଲକାନଗିରିରେ ଉତ୍ତାପ ବଢିଥାଏ, ଗରମ ଆରମ୍ଭ ହୁଏ। ଯଦିଓ ସକାଳୁ ସକାଳୁ ସାମାନ୍ୟ ଥଣ୍ଡା ରହୁଛି, କିନ୍ତୁ 10ଟା ପରେ ଗରମ ଆରମ୍ଭ ହୋଇଯାଉଛି, ତାପମାତ୍ରା ବଢୁଛି। ଯଦି 12ଟା ପରେ ରାସ୍ତାରେ ଦେଖୁଛୁ ଲୋକଙ୍କ ଯୋଉ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ପଇଡ଼ କୁହନ୍ତୁ, ଆଖୁରସ କୁହନ୍ତୁ, ଏଭଳି ସ୍ଥାନରେ ଲୋକଙ୍କ ଭିଡ଼ ଜମୁଛି, କାରଣ ଯୋଉ ଗରମରୁ, ଅସହ୍ୟ ଗରମରୁ କିଛି ମାତ୍ରାରେ ଆଶ୍ୱସ୍ତି ପାଇଁ ସେଠି ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ମାଲକାନଗିରି କୁହାଯାଏ ଯେ ଗରମ ଜିଲ୍ଲା ଏବଂ ପ୍ରାୟ ଯଦି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ, ଯଦି ଆଗାମୀ ଦିନରେ 4ରୁ 5 ଡିଗ୍ରୀ ତାପମାତ୍ରା ବଢେ ତାହେଲେ 40 ଡିଗ୍ରୀ ତାପମାତ୍ରା ମାଲକାନଗିରି ନିଶ୍ଚିତ ଭାବରେ ଡେଇଁବ। ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କଣ କହିବେ? ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ ମାସରୁ ମାଲକାନଗିରି ଗରମ ଆରମ୍ଭ ହୋଇଗଲାଣି। ଅସହ୍ୟ ଗରମ ଯଦି ଆରମ୍ଭ ହୋଇନାହିଁ, କିନ୍ତୁ ଗରମ ଆରମ୍ଭ ହୋଇଗଲାଣି। ଆଗାମୀ ଦିନରେ ତାପମାତ୍ରା ବଢିବ, 40 ଡିଗ୍ରୀ ଡେଇଁବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ। କିଭଳି ଦେଖୁଛି ମାଲକାନଗିରି ଗରମକୁ?
ନିହାତି ଭାବରେ ମାଲକାନଗିରି ଏଇଭଳିଆ ଜାଗା ସବୁବେଳେ ଗରମ ହୁଏ, ସବୁଠୁ ଅଧିକା ଉତ୍ତପ୍ତ ରହେ ମାଲକାନଗିରି ଜିଲ୍ଲା। କିନ୍ତୁ ଏ ଚଳିତ ବର୍ଷ ଯାହା ଅନୁମାନ କରାଯାଉଛି, ବର୍ତ୍ତମାନ ଗଛ ପ୍ରକାର ଯୋଉ ପ୍ରକାର ସହର ବଢିଗଲାଣି, ଜଙ୍ଗଲ ପାହାଡ଼ କମିଗଲାଣି, ତା ସାଙ୍ଗ ଏସିର ଯୋଉ ଗ୍ୟାସ୍ ବାହାରୁଛି, ବର୍ତ୍ତମାନ ଯୋଉ ପ୍ରକାର ଗୁଳୁଗୁଳି, ଯୋଉ ପ୍ରକାର ଅସହ୍ୟ ଅନୁଭବ ହେଉଛି, ଏବେ ଯୋଉ 5-7 ଦିନ ହେଲାଣି ଅନୁଭବ ହେଉଛି, ଖରାବେଳେ ଘରେ ବି ରହିବା କଷ୍ଟ ହେଲାଣି, ବାହାରେ ବୁଲିଲା ବେଳକୁ ଯୋଉ ପ୍ରକାର ଗରମର ଇଏଟା, ଯୋଉ ଗଛର ଗରମ ଆସିବାଟା, ବର୍ତ୍ତମାନ ଯୋଉ ଗରମ ଆସୁଛି, ଏବେ ଭୁବନେଶ୍ୱର ସହର ଭଳିଆ ଗୋଟେ ଅଲଗା ଟାଇପର ଗରମଟା ଫିଲ୍ ହେଉଛି। ନିହାତି ଭାବରେ ଗରମଟା ମାଲକାନଗିରି ଅସହ୍ୟ ହେଇଗଲାଣି। ଯୋଉ ମାନେ ଆମର ଲେବର ଶ୍ରେଣୀର ଲୋକ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ କାମ କରିବା ପାଇଁ ଡରିଲେଣି। 11ଟା ଭିତରେ କାମ କମ୍ପ୍ଲିଟ୍ କରି ପଳେଇ ଆସିବା ପାଇଁ ଚାହୁଁଛନ୍ତି 12ଟା ଭିତରେ। ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଗରମ ମଧ୍ୟ ରହିଛି, ଗରମ ଆରମ୍ଭ ହେଇଗଲାଣି ବହୁତ।
ଆପଣ ଶୁଣୁଥିଲେ, ମାଲକାନଗିରିରେ ଗରମ ଆରମ୍ଭ ହୋଇଗଲାଣି। ପ୍ରଶାସନ ପକ୍ଷରୁ ଯଦିଓ ସେ ପ୍ରିକସନ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇନି, ମ୍ୟୁନିସିପାଲିଟିରେ କୌଣସି ସ୍ଥାନରେ ପାଣି ରଖିବା କିମ୍ବା ଅନ୍ୟାନ୍ୟ ସୁବିଧା କରାଯାଇନି।
ଜିତେନ୍ଦ୍ର, ଗରମ ଆରମ୍ଭ ହୋଇଯାଇଛି, କିନ୍ତୁ ପାଣିପାଗ ବିଭାଗର ଆକଳନ ଯାହା କହୁଛି 2 ଦିନ ପରେ ଏ ତାପମାତ୍ରାରେ ପରିବର୍ତ୍ତନ ଆହୁରି ହେବ, ଅଧିକା ଗରମ ଅନୁଭୂତ ହେବ ବୋଲି ଯାହା ପାଣିପାଗ ବିଭାଗ ଆକଳନ କରୁଛି।
ଖୁବ୍ ଶୀଘ୍ର ମଧ୍ୟ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।